Hello everyone, welcome to Adda 24/7 Odia. ମୁଁ ଆନାଲିସା, ଷ୍ଟୁଡିଓରେ ଅଛନ୍ତି ମୋ ସହିତ ଜ୍ୟୋତି ମ୍ୟାମ୍। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆମେ କରିବାକୁ ଯାଉଛୁ। ଯେଉଁମାନେ ବି ଏଥର ଇଣ୍ଟିଗ୍ରେଟେଡ୍ ବିଏଡ୍ ପ୍ରୋଗ୍ରାମର ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛନ୍ତି, ତ ମନେ ରଖିବ ପିଲାମାନେ, 10th of March ହେଉଛି ତାର ଲାଷ୍ଟ ଡେଟ୍। ଆଜି ହେଇଗଲାଣି 9 ତାରିଖ, ତ ଆଉ ଗୋଟିଏ ଦିନ ହିଁ ଅଛି। ତ ଗୋଟେ ଦିନରେ ଏମିତି କ'ଣ ହେଇଯିବ ମ୍ୟାମ୍? ଗୋଟେ ଦିନ କ'ଣ ହେବ?
ବହୁତ ଡାଉଟ୍ସ ରହୁଛି ପିଲାଙ୍କର। ବହୁତ ପିଲା ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ବି କରିନାହାନ୍ତି, କାହିଁକିନା +2 ସେକେଣ୍ଡ ଇୟର ଯେହେତୁ ଏକ୍ଜାମ ଚାଲିଛି, ଅଧା ପିଲା ଜାଣି ବି ନାହାନ୍ତି ମ୍ୟାମ୍
କି ଆଇଟେପ୍ ର ଗୋଟେ ଏମିତି କିଛି କୋର୍ସ ବି ଅଛି କି ଆମେ କିଛି କରିପାରିବୁ।
ଆଗରୁ କେମିତି ହଉଥିଲା କି ସେମାନେ ମାର୍କସ ଥ୍ରୁରେ ଆଡମିସନ କରିଦଉଥିଲେ ଇଣ୍ଟିଗ୍ରେଟେଡ ବିଏଡ୍ ରେ। ଅଧା ପିଲା ଜାଣି ନାହାନ୍ତି ଯେ National Common Entrance Test, meaning NCET, ଗୋଟେ ଏକ୍ଜାମ କଣ୍ଡକ୍ଟ ହେବାକୁ ଯାଉଛି ଆଉ ଆପ୍ଲାଏ ର ଲାଷ୍ଟ ଡେଟ୍ ହେଲା କାଲି।
କାଲି। ତ ଯାହା ବି କ୍ୱେରିଜ୍ ରହୁଛି, ତ ଆମେ ଗୋଟେ ସର୍ଟରେ ବନେଇ ଦେଇଛୁ କି ତମର କ'ଣ କ'ଣ କ୍ୱେରିଜ୍ ରହୁଛି, ସେଇ ହିସାବରେ ଆମର ଆନ୍ସର୍ସ। ତା ସହିତ ଏଇଟା ବି ଆମେ କହିବାକୁ ଚାହୁଁଛୁ କି +3 ଫର୍ଷ୍ଟ ସେମିଷ୍ଟର ପିଲାମାନେ, ସେମାନେ ଏଥିପାଇଁ ଏଲିଜିବଲ୍ କି ନୁହଁ, ସେଇଟା ତମେ ଲାଷ୍ଟରେ ଜାଣିବ। ତ ପ୍ରଥମ କ୍ୱେଶ୍ଚିନ୍ସ କ'ଣ ରହୁଛି ଦେଖ, ତମମାନଙ୍କର ଏଇସବୁ କ୍ୱେରିଜ୍ ରହୁଛି। ତ କ୍ୱେରିଜ୍ ପ୍ରଥମ ରହିଲା କି ମ୍ୟାମ୍, ଆମେ ଲାଙ୍ଗୁଏଜ କ'ଣ ଚୁଜ୍ କରିବୁ? ଲାଙ୍ଗୁଏଜ ତମକୁ ଦିଟା, ଗୋଟେ ହେଲା ଲାଙ୍ଗୁଏଜ 1 ଆଉ ଗୋଟେ ହେଲା ଲାଙ୍ଗୁଏଜ 2। ତ ପ୍ରଥମ ଲାଙ୍ଗୁଏଜ ତମେ ଚୁଜ୍ କରିବ କ'ଣ ହେଲା? ଇଂଲିଶ ଲିଟରେଚର, ଯାହାର ସବଜେକ୍ଟ କୋଡ୍ ହେଲା 101 ହେଲା। 101।
ଆଉ ଗୋଟେ ମୁଁ ରଖି କହିଦଉଛି, ଇଂଲିଶ କମ୍ୟୁନିକେସନ ଅଛି ତ କନଫ୍ୟୁଜ ହେଇଯାଉଛନ୍ତି। ଇଂଲିଶ କମ୍ୟୁନିକେସନ ଚୁଜ୍ କଲେ ବି କିଛି ପ୍ରୋବ୍ଲେମ ନାହିଁ, ବଟ୍ ଇଂଲିଶ କମ୍ୟୁନିକେସନ ଯଦି ଚୁଜ୍ କରୁଛ, ତାର ସିଲାବସ ବହୁତ ଅଧିକ।
ଡିଫରେଣ୍ଟ। ୟାର ନର୍ମାଲ ସିଲାବସ ତମକୁ ରିଡିଂ କମ୍ପ୍ରିହେନସନ ଆସିବ, ତାପରେ ଭୋକାବୁଲାରୀ ଏଇ ସବୁ ଆସିବ।
Vocabulary ଆସିବ।
ତ ସେଥିପାଇଁ ସବୁବେଳେ ପ୍ରଥମ ଯୋଉ ଲାଙ୍ଗୁଏଜ ତମେ ଯାହା ବି ଚୁଜ୍ କରୁଛ, ସେଟା 101 ତାର କୋଡ ମନେ ରଖିବ, ଇଂଲିଶ literature.
English Literature।
ହେଲା। ତାପରେ ନେକ୍ସଟ ହେଲା ଆମର ଓଡ଼ିଆ ଲାଙ୍ଗୁଏଜ। ଓକେ, ତ ଇଏ ହେଲା ତମର ଲାଙ୍ଗୁଏଜ କ'ଣ ରହିଗଲା? ଇଂଲିଶ ଆଉ ଓଡ଼ିଆ, ଠିକ?
ଇଂଲିଶ ଲିଟରେଚର, ଓଡ଼ିଆ। ତମେ ଯଦି ଫ୍ୟୁଚରରେ କିଏ ଇଂଲିଶରେ ଟିଚର ହେବା ପାଇଁ ଚାହୁଁଛ ବି, ତମେ ଯଦି ଲାଙ୍ଗୁଏଜରେ ଯୋଉଟା ରଖିଛ, ମନେ ରଖ, ତମେ ଯଦି ଫ୍ୟୁଚରରେ ଇଂଲିଶ, ଓଡ଼ିଆ, ହିନ୍ଦୀ କୋଉ ବି ଲାଙ୍ଗୁଏଜର ଟିଚର ହେବା ପାଇଁ ଚାହୁଁଛ, ଏଇ ଲାଙ୍ଗୁଏଜରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲାଙ୍ଗୁଏଜରେ ଯଦି ଇଂଲିଶ ଲିଟରେଚର ରଖିଛନ୍ତି, ତାହେଲେ ଇଂଲିଶ ଟିଚର ହେଇପାରିବେ। ଓଡ଼ିଆ ରଖିଛନ୍ତି, ତାହେଲେ ଓଡ଼ିଆ ଟିଚର ହେଇପାରିବେ।
ତାହେଲେ ହେଇପାରିବ।
ଇଂଲିଶ କମ୍ୟୁନିକେସନ ସେଇଥିପାଇଁ ନ ରଖିକି ଇଂଲିଶ ଲିଟରେଚର ହିଁ ଚୁଜ୍ କରିବ।
ଏବଂ ଯୋଉମାନଙ୍କର ଓଡ଼ିଆ ନାହିଁ, ତ ସେମାନେ କ'ଣ କରିପାରିବେ?
ହିନ୍ଦୀ।
ହିନ୍ଦୀ ଚୁଜ୍ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଆସିଗଲା ଡୋମେନ୍ ସବଜେକ୍ଟ। ଦେଖ, ଡୋମେନ୍ ସବଜେକ୍ଟ ମାନେ ତମେ ଯୋଉ ସବଜେକ୍ଟ +2 ସେକେଣ୍ଡ ଇୟରରେ ପଢିଥିବ, ବଟ୍ ଯୋଉମାନେ +2 ସେକେଣ୍ଡ ଇୟରରେ ସେଇ ସବଜେକ୍ଟ ନ ବି ପଢିଛନ୍ତି, ତେବେ ବି କରିପାରିବ କି? କରିପାରିବ, କିଛି ଅସୁବିଧା ନାହିଁ। ସେଟା ତୁମ ଉପରେ ନିର୍ଭର କରେ। ଯେମିତିକି ଫର ଏକ୍ସାମ୍ପଲ, କୌଣସି ସାଇନ୍ସ ପିଲା, ସିଏ ଚାହୁଁଛି କି ମୁଁ ନିଜର ସାଇନ୍ସ ସବଜେକ୍ଟ ନେବି। ତିନିଟା ତମର ଡୋମେନ୍ ସବଜେକ୍ଟ ଅଛି, ଠିକ ଅଛି? ତିନିଟା ତମକୁ ଚୁଜ୍ କରିବା ପାଇଁ ପଡ଼ିବ। କିନ୍ତୁ ବେଳେବେଳେ ସାଇନ୍ସ ପିଲାଙ୍କର ବି ୱିକନେସ୍ ଥାଏ ଆର୍ଟ୍ସର, କିଛି ଅସୁବିଧା ନାହିଁ। ତ ମିନିମମ୍ ତମେ ଦିଟା ସାଇନ୍ସ ସବଜେକ୍ଟ ଚୁଜ୍ କରିବ ଆଉ ଗୋଟେ ତମେ ଆର୍ଟସ ସବଜେକ୍ଟ ଚୁଜ୍ କରିପାରିଲେ ବି କିଛି ଅସୁବିଧା ନାହିଁ। ଆଉ ଯଦି ତିନିଟା ବି କରୁଥିବ, ତେବେ ବି କିଛି ପ୍ରୋବ୍ଲେମ ନାହିଁ। ସେମିତି ଆର୍ଟ୍ସ ପିଲା ବି ତିନିଟା ସବଜେକ୍ଟ ତମେ ଚୁଜ୍ କରିପାରିବ। ତା ଭିତରୁ ଦିଟା ଆର୍ଟ୍ସ ଆଉ ଗୋଟେ ସାଇନ୍ସ ହେଲେ ବି ଚଳିବ, ତିନିଟା ଆର୍ଟ୍ସ ହେଲେ ବି ଚଳିବ। ଆଉ ଯଦି ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛ, ଜଣେ ଯଦି କରୁଥିବ +2 ସାଇନ୍ସ, କିନ୍ତୁ ସେ କରିବ କ'ଣ, ବିଏ ବିଏଡ୍ କରିବା ପାଇଁ ଚାହୁଁଛି, ତେବେ କରିପାରିବ କି? କରି ତ ପାରିବ। ମ୍ୟାମ୍, କେମିତି କରିପାରିବ?
ଦେଖନ୍ତୁ, ଷ୍ଟ୍ରିମ୍ ଚେଞ୍ଜ କରିପାରିବେ। ଜଣେ କମର୍ସରେ ଅଛନ୍ତି କିମ୍ବା ସାଇନ୍ସରେ ଅଛନ୍ତି, କମର୍ସ ପିଲାଙ୍କର ସିଟ୍ ବହୁତ କମ୍, ବିକମ୍ ବିଏଡ୍ ବହୁତ କମ୍ କଲେଜରେ ଅଛି। ସେଥିପାଇଁ କମର୍ସ ପିଲା ମ୍ୟାକ୍ସିମମ୍ ପଚାରୁଛନ୍ତି, ମ୍ୟାମ୍, ମୁଁ ବିଏ ବିଇଡି କିମ୍ବା ବିଏସସି ବିଇଡି ରେ ଆଡମିସନ କରିପାରିବି କି? ୟେସ୍, ଆପଣ ବିଏ ବିଏଡ୍ କିମ୍ବା ବିଏସସି ବିଏଡ୍ ରେ ଆଡମିସନ କରିପାରିବେ। ବଟ୍ କୋଉ ସବଜେକ୍ଟ ଚୁଜ୍ କରିବେ? ଏଇ ଯୋଉ ମ୍ୟାମ୍ କହିଲେ ଡୋମେନ୍ ସବଜେକ୍ଟ ତିନିଟା, ଆପଣ ବିଏ ର ହିଁ ଚୁଜ୍ କରିବେ, ଆର୍ଟସ ର ଚୁଜ୍ କରିବେ। ଓକେ, ସାଇନ୍ସରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାଇନ୍ସର ହିଁ ଡୋମେନ୍ ଚୁଜ୍ କରିବେ। ମନେ ରଖନ୍ତୁ, ଯୋଉ ଷ୍ଟ୍ରିମ୍ରେ ଆଡମିସନ କରିବେ, ସେଇ ଷ୍ଟ୍ରିମ୍ର ହିଁ ଡୋମେନ୍ ସବଜେକ୍ଟ ଆପଣ ଚୁଜ୍ କରିବେ। ଦିଟା ତ ମିନିମମ୍ ରିକ୍ୱାୟାର୍ଡ। ଯେମିତିକି ଜଣେ ଯଦି ମ୍ୟାଥ୍ ଟିଚର ହେବା ପାଇଁ ଚାହୁଁଛି, ପିସିଏମ୍, ସେ ପିସିଏମ୍ ଚୁଜ୍ କରିଥିବା ଦରକାର, ନହେଲେ ହେଇପାରିବେନି ଆପଣ। ଜଣେ ସାଇନ୍ସ ଟିଚର ହେବା ପାଇଁ ଚାହୁଁଛି, ଯେମିତିକି ବାୟୋଲୋଜି କଥା ମୁଁ କହୁଛି, ତାହେଲେ ସେ ସିବିଜେଡ ହେଲା, ତ କେମିଷ୍ଟ୍ରି ବାୟୋଲୋଜି ଥିବା କଥା, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ତା ଅପସନରେ ଥିବା ଦରକାର।
ଯୋଉଥିରେ ବି ତମେ କରିବା ପାଇଁ ଚାହୁଁଛ, ତା ଦେହରୁ ଦିଟା ଦରକାର, ନହେଲେ ହବନି।
ଦିଟା ଦରକାର।
ନହେଲେ କାହିଁକି ଏଇଟା ଟିଚିଂ ନା, ଜିନିଷ ହେଲା ସେଇଆ, ସେମାନେ ଜାଣିବେ କେମିତି କି ତମେ ସେଇ ସବଜେକ୍ଟରେ ତମର ନଲେଜ ଅଛି ବୋଲି?
ଆମେ ଯେମିତି ନର୍ମାଲ ଗ୍ରାଜୁଏସନ ରେ ଅନର୍ସ ଚୁଜ୍ କରୁ, ପାସ୍ ଚୁଜ୍ କରୁ, ମେଜର ଚୁଜ୍ କରୁ, ସେମିତି ଏଗୁଡାକ ଆପଣଙ୍କର ସେମିତିଆରେ ହିଁ ଯିବ।
ସେଥିପାଇଁ ତ major, elective, minor, elective।
ଖାଲି ଅନର୍ସ ନାଁ ରହିବନି, ବଟ୍ ସେଇ ହିସାବରେ ହିଁ ଆପଣଙ୍କର ସବଜେକ୍ଟ ରହିବ ଆଉ ସେଇ ହିସାବରେ ହିଁ ଆଗକୁ ଆପଣ ଟିଚର ହେଇପାରିବେ।
ଏକ୍ଜାକ୍ଟଲି।
ଓକେ।
ତାପରେ ଯିବା କ୍ୱେଶ୍ଚିନ୍ ଲାଙ୍ଗୁଏଜକୁ। ଏଇଥିରେ ପିଲାମାନଙ୍କର ବହୁତ ଡାଉଟ୍ ଅଛି କି କ୍ୱେଶ୍ଚିନ୍ ଲାଙ୍ଗୁଏଜ କେମିତି ଆସିବ। ତ ଦେଖ, ଫର୍ଷ୍ଟ ଟାଇମ୍ ଏକ୍ଜାମ୍ ହେଉଛି, ଇଂଲିଶରେ ତ ନିହାତି ଆସିବ, ଠିକ୍ ଅଛି? ଇଂଲିଶରେ ତ ନିହାତି ଆସିବ, ବଟ୍ ଫର୍ମ ଫିଲ୍ଅପ୍ ବେଳକୁ ତମେମାନେ ବି ଲାଙ୍ଗୁଏଜ ଦେଇଥିବ। ଯେଉଁମାନେ ଓଡ଼ିଆରେ ଦେଇଛ, ତ ଓଡ଼ିଆରେ ବି ତମେ କ୍ୱେଶ୍ଚିନ୍ ଏକ୍ସପେକ୍ଟ କରିପାରିବ କି ଓଡ଼ିଆରେ ହିଁ କ୍ୱେଶ୍ଚିନ୍ ଆସିବ। କିନ୍ତୁ ଇଂଲିଶ ଓଡ଼ିଆ ଦୁଇଟାରେ ଆସିବ କି ନାହିଁ, ସେଇଟା ଏପର୍ଯ୍ୟନ୍ତ କନଫର୍ମ ନାହିଁ। କିନ୍ତୁ ବାକି ତମେ ଯୋଉ ଲାଙ୍ଗୁଏଜ ଯୋଉଟା କି ଫର୍ମ ଫିଲ୍ଅପ୍ ବେଳେ ଦେଇଛ, ସେଇଟା ତ ନିହାତି ଆସିବ। ଏମିତି ନାହିଁ ଯେ ତମେ ହିନ୍ଦୀ ଦେଇଛ ଆଣ୍ଡ ତମକୁ ସାଂସ୍କ୍ରିଟରେ ଲାଙ୍ଗୁଏଜ ଦେଇଦେବେ। No, it is not like that. ତ ଯୋଉଟା ଚୁଜ୍ କରିଛ, ସେଇଭଳିଆ ହିଁ କ୍ୱେଶ୍ଚିନ୍ ଆସିବ। ଆଉ ଡରନି। ଯଦି ତମେ ଭାବୁଛ ତମେ କମ୍ପ୍ୟୁଟର ଶିଖିନ, ଟିକେ ହେଲ୍ପ ନିଅ ନିଜ ଭାଇ ଭଉଣୀଙ୍କର, ବେଟର ହବ। ନହେଲେ ସେଣ୍ଟରରେ ଯେଉଁମାନେ ଥିବେ ଦାୟିତ୍ୱ, ଯେହେତୁ CBT ମୋଡରେ ହେଉଛି ଏଟା, ହେଲା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେମାନେ ବି ତମକୁ ଗୋଟେ ମିନିଟ୍ ଲାଗିବ, they will take only 1 minute, ତମେ ଜାଣିଦେବ ପ୍ରୋସେସ।
ସେମାନେ ସବୁ ଶିଖେଇ ଦେବେ ପ୍ରୋସେସ। ଆଉ ତମକୁ କଣ କରିବାର ଅଛି? ଖାଲି ଅପସନ ହିଁ ସିଲେକ୍ଟ କରିବାର ଅଛି। ଏଟା MCQ।
କେବଳ ମାଉସରେ ଅପସନ କ୍ଲିକ୍ କରିବାର ଅଛି।
ସେତିକି।
ତାପରେ ରହିଲା ମାର୍କିଂ। ମାର୍କିଂରେ ପିଲାମାନଙ୍କର ମ୍ୟାଡାମ ବହୁତ ଡାଉଟ୍ ରହୁଛି। ତ ଏଇଟା ମୁଁ ସବଜେକ୍ଟ ଲେଖିଦେଇଛି କ'ଣ କ'ଣ, ଇଂଲିଶ, ଓଡ଼ିଆ, ଆମର ଯାହା ବି ଲାଙ୍ଗୁଏଜ ସବଜେକ୍ଟ ଅଛି। ଟିଚିଂ ଆପ୍ଟିଟ୍ୟୁଡ, ପିଲାମାନେ ଟିଚିଂ ଆପ୍ଟିଟ୍ୟୁଡ ପ୍ରଥମ ଥର ପଢୁଛନ୍ତି ଯେହେତୁ +2 ପିଲା। ଜେନେରାଲ ଟେଷ୍ଟରେ କ'ଣ କ'ଣ ଆସିବ, ଡୋମେନ୍ ସବଜେକ୍ଟ ତ ଆମେ କହିଲେ ହିଁ। ତ ୟାର ମାର୍କିଂ ବିଷୟରେ।
ଠିକ ଅଛି। ସୋ ପିଲାମାନେ, ଫାର୍ଷ୍ଟ କଥା ହେଲା କି ତମର ଟୋଟାଲ କୋଶ୍ଚିନ୍ କେତେ ଆସିବ? 181ଟା କୋଶ୍ଚିନ୍ ଆସିବ, ବଟ୍ ମ୍ୟାକ୍ସିମମ୍ କେତେ କାଉଣ୍ଟ ହବ? 160ଟା। ଯେମିତି ତମେ ଏବେ +2 ଏକ୍ସାମ ଦଉଛ, କଣ ହୁଏ ନା ଲଙ୍ଗ କୋଶ୍ଚିନ୍ ତିନିଟା ଦେଇଥାଏ ତମକୁ, କଣ ତିନିଟାରୁ ଦିଟା କରିବା ପାଇଁ କହେ, ଠିକ ଅଛି? ବଟ୍ ସେ ଦିଟା କଣ ତମ ପାଇଁ କମ୍ପଲସରି ଥାଏ କି? ତମେ ଯଦି କରିବ ମାର୍କ ମିଳିବ, ନ କଲେ ମାର୍କ ମିଳିବନି। ଲାଇକ୍ that ଏ କେସ୍ରେ ବି ତମକୁ ଇଂଲିଶରେ ଲାଙ୍ଗୁଏଜ ଯୋଉଟା ବି ଚୁଜ୍ କରିଥିବ, okay, first language, second language ଯୋଉଟା ବି ତମେ ଚୁଜ୍ କରିଥିବ, ସେଇ ଲାଙ୍ଗୁଏଜରେ ତମକୁ 23ଟା କୋଶ୍ଚିନ୍ ଦବ, ଯାହା ଥ୍ରୁ କି ତମକୁ 20ଟା କରିବାର ଅଛି। ଏବେ କୋଶ୍ଚିନ୍ ହେଲା, ମ୍ୟାଡାମ, 20ଟା କମ୍ପଲସରି କି? ନା, କମ୍ପଲସରି ନୁହଁ। କଣ ପାଇଁ ନା ଏଥିରେ ନେଗେଟିଭ ମାର୍କିଂ ରହିଛି। ତମେ ଯଦି ଭୁଲ ଭାଲ କରିଦବ, ତାହେଲେ ମାଇନସ ମାର୍କିଂ ହବ। ଯଦି ଛାଡି ଦଉଛ, କିଛି ପ୍ରୋବ୍ଲେମ ନାହିଁ, ହେଲା? ସେଥିରେ ଆପଣଙ୍କୁ ମାର୍କ ମିଳିବନି କି ମାର୍କ କଟିବନି ବି। ତ ଯୋଉଟା ଆସିବନି ତାକୁ ଛାଡ଼ିଦବ, ଯୋଉଟା ଆସୁଛି ତାକୁ କରିବ। ଯଦି ଗୋଟେ କୋଶ୍ଚିନ୍ ରାଇଟ୍ ହଉଛି, ତମକୁ ମିଳିବ +4 ମାର୍କ, ଯଦି ମାଇନସ ହଉଛି -1। ବୁଝିହେଲା? ସେମିତି ଓଡ଼ିଆର ବି ଆସିବ 23ଟା କୋଶ୍ଚିନ୍, ଯୋଉଥିରୁ କି ମ୍ୟାକ୍ସିମମ୍ 20ଟା କୋଶ୍ଚିନ୍ ର ଆନ୍ସର ହିଁ ସେମାନେ କାଉଣ୍ଟ କରିବେ। ତମେ 23ଟାରୁ 23ଟା କରିଥିଲେ ବି କାଉଣ୍ଟ ହବନି, 20ଟା ହିଁ କାଉଣ୍ଟ ହବ। ଏଇଥିରେ ବି same marking, +4 -1।
ଏକ୍ସାଇଟମେଣ୍ଟରେ ଆସିକି ଭୁଲ ନ କର।
ସେଇଆ।
ଯଦି 23ଟାରୁ 20ଟା କ୍ୱେଶ୍ଚିନ୍ କରିସାରିଲଣି, ଛାଡ଼ିଦିଅ, ତାପରେ ଆଉ ତିନିଟା କରିବା ଦରକାର ନାହିଁ। ତମକୁ ସେ ତିନିଟା କ୍ୱେଶ୍ଚିନ୍ର ମାର୍କ ମିଳିବ ହିଁ ନାହିଁ, ବୁଝିପାରିଲ? ଫେରେ ନେଗେଟିଭ ମାର୍କିଂ ବି ଅଛି।
Maximum 20ଟା ହିଁ ଭୁଲ ହେଲେ ନେଗେଟିଭ। ଯୋଉଟା ନ ଆସୁଛି ଛାଡ଼ିଦିଅ। 20ଟାରୁ 12ଟା ବି ଆସୁଛି, ଠିକ ଅଛି, 12ଟା ଠିକ କରିକି ଆସ। ବୁଝିହେଲା? ନେକ୍ସଟ ରହିଲା ଟିଚିଂ ଆପ୍ଟିଟ୍ୟୁଡ। ଟିଚିଂ ଆପ୍ଟିଟ୍ୟୁଡ ରେ ବି ଆପଣଙ୍କର ସେମ୍ 23ଟା କୋଶ୍ଚିନ୍ ଆସିବ, 20ଟା କରିବାର ଅଛି। ଏଟା ପିଲାମାନେ ତମମାନଙ୍କର ପୁରା ନ୍ୟୁ, ଏଟା ପୁରା ନ୍ୟୁ ପଢିବାକୁ ପଡିବ ତମକୁ। ଆଉ ଏଇଟା ନା ମୁଁ କହିବି ବହୁତ ହି ବଢିଆ ଗୋଟେ ମାର୍କ ଫେଚିଂ ସବଜେକ୍ଟସ, ମାନେ ଏଇଥିରେ ତମେ ଚାହିଁଲେ 20ରୁ 20 ପୁରା ରଖିପାରିବ, ଯଦି ଟିକେ ମେହନତ କରିଦଉଛ। ଠିକ ଅଛି? ନେକ୍ସଟ ରହିଲା ଜେନେରାଲ ଟେଷ୍ଟ। ଜେନେରାଲ ଟେଷ୍ଟରେ ବହୁତ ଜିନିଷ ଅଛି। ଏଥିରେ ଜିକେ ଅଛି, କରେଣ୍ଟ ଆଫେୟାର ଅଛି, ରିଜନିଂ ଅଛି, ଆରିଥମେଟିକ ମ୍ୟାଥମେଟିକ୍ସ ଅଛି, ଜେନେରାଲ ସାଇନ୍ସ ଅଛି। ଦେଖିପାରୁଛ, 1, 2, 3, 4, 5, ପାଞ୍ଚଟା ସବଜେକ୍ଟସ ଅଛି ଏଥିରେ। ପାଞ୍ଚଟା ସବଜେକ୍ଟରୁ ଆପଣଙ୍କର 28ଟା କୋଶ୍ଚିନ୍ ଆସିବ। ଆପଣଙ୍କୁ କରିବାର ଅଛି କେତେଟା କୋଶ୍ଚିନ୍? 25ଟା କୋଶ୍ଚିନ୍। ସେମିତି ଡୋମେନ୍ ଯୋଉ ଆପଣ ତିନିଟା ସବଜେକ୍ଟ ଚୁଜ୍ କରୁଥିବେ, କେତେ ଆସିବ? ଗୋଟେ ସବଜେକ୍ଟରୁ 28ଟା ଆସିବ, ଆପଣ କରିବେ 25ଟା। ତ ତିନିଟା ସବଜେକ୍ଟରୁ 25 25 ହେଇଗଲେ କେତେ ନା 75। ଆଉ ଏଇଟାକୁ ଯଦି ମିଶେଇ ଦେବେ କେତେ? 85। ତ ଟୋଟାଲ କୋଶ୍ଚିନ୍ କେତେ ହେଇଯିବ? 160। ବଟ୍ ଆସିବ କେତେ? 181। ତ ଇଣ୍ଟୁ 4 ଯଦି କରିଦେବେ, ଆପଣଙ୍କର ମାର୍କ ହେଲା ଟୋଟାଲ 640। ତ ଏଇଥିରୁ ଆପଣ ଟ୍ରାଏ କରନ୍ତୁ ପାଖାପାଖି 400 ପ୍ଲସ୍ ରଖିବା ପାଇଁ। ଠିକ ଅଛି?
ତାମାନେ ଏଠି ଡୋମେନ୍ ସବଜେକ୍ଟର ବହୁତ ଇମ୍ପୋର୍ଟାନ୍ସ ରହୁଛି। ତମେ ନିଜେ ଦେଖିପାରୁଥିବ, ଏତେ ସାରା ସବଜେକ୍ଟ ଗୋଟେ ପଟେ ଏବଂ ନିଜର ଡୋମେନ୍ ସବଜେକ୍ଟ ହିଁ 75 ମାର୍କ। ଆଉ ଯଦି ତମେ ଡୋମେନ୍ ସବଜେକ୍ଟ ହିଁ ଚୁଜ୍ କରିବାରେ ଭୁଲଭାଲ କରିଥିବ, ତାହେଲେ ତ ଭଗବାନ ହିଁ ମାଲିକ। ବୁଝିପାରୁଛ କି ନାଇଁ?
ଆଉ ଗୋଟେ
ନିଜର ଷ୍ଟ୍ରଙ୍ଗ ହୋଲ୍ଡ ଯୋଉଠି, ତାକୁ ତମେ ଛାଡନି। ଆଉ ଲୋଭ କରିକି ଅଲଗା ସବଜେକ୍ଟ ଯଦି ଚୁଜ୍ କରିବ ଆଉ ତା ଭିତରେ ଫସିବ ଯଦି, ସବୁ ମାର୍କିଂ ଯିବ।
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 ନେକ୍ସଟ ହେଲା କଲେଜ ସିଲେକ୍ସନ। ତ କଲେଜ ସିଲେକ୍ସନ ଦେଲା ବେଳକୁ ପିଲା ଅଧିକ ସିଲେକ୍ସନ ଦେଇନାହାନ୍ତି, କିଏ ଚାରିଟା କଲେଜ କିଏ ଦେଇଛି, କିଏ ଛଅଟା କଲେଜ ଦେଇଛି। ତ ଏଇଥିପାଇଁ ୱରିଡ ହୁଅନ୍ତୁନି। ଆପଣ ଯୋଉ ଏକ୍ସାମ ଦଉଛନ୍ତି NCET 2026, ଏଇ ଏଣ୍ଟ୍ରାନ୍ସ ଏକ୍ସାମ କିଏ କଣ୍ଡକ୍ଟ କରାଉଛି ନା NTA conduct କରାଉଛି। ତ NTA ର ଗୋଟେ ସ୍କୋର ଆସେ, ହେଲା, ପରସେଣ୍ଟାଇଲ ସ୍କୋର। ଯେହେତୁ ଏକ୍ଜାମ ଗୋଟେ ଦିନରେ ହବନି, ଏକ୍ଜାମ ତମର ଟେଣ୍ଟେଟିଭ ଡେଟ୍ କେତେ ଦେଇଛି ନା ଏପ୍ରିଲ 17 ତାରିଖ ଦେଇଛି। ବଟ୍ ସବୁ ଏକ୍ଜାମ ତ 17 ଦିନରେ ସମସ୍ତଙ୍କର ହବନି, ଯେହେତୁ ବହୁତ ପିଲା ଏକ୍ଜାମ ଦେବେ, ଦୁଇ ତିନିଟା ସିଫ୍ଟରେ ତମର ଏକ୍ଜାମ ହବ। ସୋ that ସେଇ ହିସାବରେ ଗୋଟେ ପରସେଣ୍ଟାଇଲ ସ୍କୋର ଆସେ। କାହିଁକିନା ସବୁ ତମର ଯେତେଟା ବି ସିଫ୍ଟ ହେବ, ସବୁ ସିଫ୍ଟରେ ତମର କୋଶ୍ଚିନ୍ ଲେଭେଲ ଅଲଗା ଥିବ, କୋଶ୍ଚିନ୍ ଅଲଗା ଅଲଗା ଆସିଥିବ। ତ ସେଇଥିରେ ସେମାନେ ଗୋଟେ ପରସେଣ୍ଟାଇଲ ସ୍କୋର ଦିଅନ୍ତି। ସେ ପରସେଣ୍ଟାଇଲ ସ୍କୋର ଆସିଲା ପରେ ତାପରେ ତମେ ଡିଫରେଣ୍ଟ ଡିଫରେଣ୍ଟ କଲେଜେସରେ ଆପ୍ଲାଏ କରିପାରିବ। ଯେମିତିକି ଜଣେ ଯଦି ଓଡ଼ିଶାରେ କରିବା ପାଇଁ ଚାହୁଁଛି, ତାହେଲେ ଓଡ଼ିଶାର ଅଛି ସାମ୍ସ ୱେବସାଇଟ୍। ସାମ୍ସ ୱେବସାଇଟକୁ ଯାଇକି ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଆଣ୍ଡ କଲେଜରେ ଆପ୍ଲାଏ କରିପାରିବେ। ଜଣେ ଆଇଆଇଟିରେ କରିବା ପାଇଁ ଚାହୁଁଛି, ଆଇଆଇଟି ଭୁବନେଶ୍ୱର, ଆଇଆଇଟି ଭୁବନେଶ୍ୱରରେ ଯାଇକି ଆପ୍ଲାଏ କରିବ। ଜଣେ ରିଜନାଲରେ କରିବା ପାଇଁ ଚାହୁଁଛି, ଆରଆଇ ହେଲା, ତାହେଲେ ଆରଆଇ ର ବି ୱେବସାଇଟ୍ ଅଛି। ତ ଆପଣ ୱରିଡ୍ ହୁଅନ୍ତୁନି, ଆପଣ ଯେତେଟା ବି ସିଲେକ୍ସନ ଦେଇଥାନ୍ତୁ, କାଉନସିଲିଂ ଆଉ ଥରେ କରିବାକୁ ପଡିବ। ମିନିଂ ଏଣ୍ଟ୍ରାନ୍ସ ସ୍କୋର ଆସିଲା ପରେ ପୁଣି ଆପଣ, ଏଇଟା ମୁଁ ଓଡ଼ିଶା କଥା କହିଲି, ଜଣେ ଅନ୍ୟ ଷ୍ଟେଟରେ କରିବା ପାଇଁ ଚାହୁଁଛି, ଭଲ ଆହୁରି ଭଲ ୟୁନିଭର୍ସିଟିରେ କରିବା ପାଇଁ ଚାହୁଁଛି, ସେଣ୍ଟ୍ରାଲ ୟୁନିଭର୍ସିଟିରେ, ତ ସେଇଠି ବି ଆପଣ ଆପ୍ଲାଏ କରିପାରିବେ। ତ ଏଇଥିପାଇଁ ୱରିଡ୍ ହୁଅନ୍ତୁନି।
ତ ଆଗେ ଏକ୍ଜାମ ଦିଅ, ତମ ସ୍କୋର ଆସୁ, ତାପରେ କାଉନସେଲିଂ ମେଥଡ ବି ଆମେ ବୁଝେଇଦବୁ।
ସେ ସ୍କୋର ଆସୁ, ସେଇଆ ସବୁ ଡିଟେଲ୍ସରେ ଆମେ ବୁଝେଇଦେବୁ।
ଓକେ,
ତ ଯେମିତିକି ମୁଁ ଇମ୍ପୋର୍ଟାଣ୍ଟ କହିଲି, ଏକ୍ଜାମ ତମର ଟେଣ୍ଟେଟିଭ ଡେଟ୍ କେବେ ଦେଇଛି ନା ଏପ୍ରିଲ 17 ତାରିଖ ଦେଇଛି।
ଏପ୍ରିଲ 17।
ଏଟା ହେଲା ଇମ୍ପୋର୍ଟାଣ୍ଟ ଡେଟ୍। ଆଉ ଗୋଟେ ହେଲା ଫର୍ମ ଫିଲ୍ଅପ୍ ର ଲାଷ୍ଟ ଡେଟ୍ ମାର୍ଚ୍ଚ 10, କାଲି।
ଫର୍ମ ମ୍ୟାମ୍, ଫର୍ମ ଫିଲ୍ଅପ୍ ରେ ଗଡ଼ବଡ଼ି ହେଇଥିଲେ ଏଡିଟିଂ କରିହବ ନା?
ୟେସ୍, ଏଡିଟ୍ ଅପସନ୍ ତମର ପଳେଇ ଆସିବ 12ରୁ 14 ହେଲା, ମାର୍ଚ୍ଚ 12ରୁ 14 ତାରିଖ ଯାଏ ଏଡିଟ୍ କରିପାରିବ। ବଟ୍ ମନେ ରଖନ୍ତୁ, ସବୁ ଅପସନ୍ ଆପଣ ମାନେ ଠିକ କରିପାରିବେନି।
ପର୍ଟିକୁଲାର୍ସ
କେତେଟା ପର୍ଟିକୁଲାର୍ସ ମେନସନ କରିଛି, କଣ କଣ ପର୍ଟିକୁଲାର୍ସ ଏଡିଟ୍ ଆସିଲେ ହିଁ ଜଣା ପଡିବ, ହେଲା।
ଯୋଉଟା ଏଡିଟିଂ ଅପସନ ଦେଖଉଥିବ ସେଇଟା ହିଁ ଏଡିଟ୍ ହେଇପାରିବ, ସବୁ ଜିନିଷ ଏଡିଟ୍ ହେଇପାରିବ।
ସେଇଟା ହିଁ ଏଡିଟ୍ କରିପାରିବ। ମୋଷ୍ଟଲି ସବଜେକ୍ଟ ଯୋଉମାନେ ଦେଇ ଦେଇଛନ୍ତି, ସବଜେକ୍ଟ ଇଜିଲି ଏଡିଟ୍ ହୁଏ ନା, ସେଥିପାଇଁ ମୁଁ ବାର ବାର କହିଛି ସବଜେକ୍ଟ ଚୁଜ୍।
ମେ ବି ଫୋନ ନମ୍ବର ହେଇଗଲା କି ଏଇ ସବୁ ମେ ବି ଏଡିଟିଂ ହେଇପାରେ। ଯୋଉଟା ସବୁ ଦେଖିବ ତମେ ଯେତେବେଳେ ଫର୍ମ ଫିଲ୍ଅପ୍ କଲା ବେଳକୁ ଯୋଉ ଷ୍ଟାର ମାର୍କ ଥିବ, ସେଇଗୁଡ଼ା ବି ମେ ବି ଏଡିଟ୍ ନ ହେଇପାରେ।
ହଁ,
ତ ଦେଖିବା ଆସୁ ଏଡିଟିଂ ଅପସନ ହେଲା, ତାପରେ ଦେଖିବା।
ଆସୁ, ଯଦି ଏଡିଟ୍ ଅପସନ ଆସୁଛି ବହୁତ ଭଲ କଥା, ହେଲା, ନ ଆସିଲେ ଆପଣ
ତ I Hope ତମେ ସବୁ ଠିକ ଠାକ ହିଁ ଫର୍ମ ଫିଲ୍ଅପ୍ କରିଥିବ, ବଟ୍ ଏବେ ବି ଯଦି ମାଇଣ୍ଡରେ କନଫ୍ୟୁଜ ହଉଛି କଣ ହେଇଛି କଣ ନାହିଁ, ତମେ କମେଣ୍ଟରେ ବି ଲେଖିପାରିବ, ଆମେ ନିହାତି ଆନ୍ସର ଦବୁ।
ହଁ, ଆଉ ଗୋଟେ
ତ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, କିଛିଟା ଜିନିଷ ତମ ପାଇଁ ନୂଆ ଅଛି ଆଉ +3 ଷ୍ଟୁଡେଣ୍ଟ ମାନଙ୍କ ବିଷୟରେ ଆପଣ କହିଦିଅନ୍ତୁ।
ହଁ, ଦେଖ, ଯେମିତିକି +2 ସେକେଣ୍ଡ ଇୟର ଷ୍ଟୁଡେଣ୍ଟସ୍ ଏଇ ଏକ୍ଜାମ ପାଇଁ ତ ଆପ୍ଲାଏ କରୁଛନ୍ତି, ତା ସାଙ୍ଗରେ +3 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ବି ପଚାରୁଛନ୍ତି ଆମେ ବି ଆପ୍ଲାଏ କରିପାରିବୁ କି? ଦେଖନ୍ତୁ, ୟାର ଏଜ୍ ଲିମିଟ୍ କିଛି ନାହିଁ, ନୋ ଏଜ୍ ଲିମିଟ୍, କିଏ ବି ଆପ୍ଲାଏ କରିପାରିବେ, ଏନି ୱାନ୍ ଆପ୍ଲାଏ କରିପାରିବ, ଏନି ୱାନ୍ ଏକ୍ଜାମ ଦେଇପାରିବ। ବଟ୍ ଯେତେବେଳେ ଆପଣ ୟୁନିଭର୍ସିଟିଜରେ ଆପ୍ଲାଏ କରିବେ, କାଉନସିଲିଂ କରିବେ, ତାର ଏଜ୍ ଲିମିଟ୍ ପ୍ରୋସେସ୍ ଅଛି। ଯେମିତି ଆଇଆଇଟି ମେନସନ୍ କରିଦେଲା ଯେ ଏଜ୍ ଲିମିଟ୍ ହେଲା 19, 19 ବର୍ଷ ଯଦି ପ୍ଲସ୍ ହେଉଛି ଆପଣ ଆଇଆଇଟିରେ ଆଡମିସନ କରିପାରିବେନି।
ଆଡମିସନ କରିପାରିବେ।
ଆରଆଇ ର ଏଜ୍ ଲିମିଟ୍ ନାହିଁ, ବଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିର ଡିଫରେଣ୍ଟ ଡିଫରେଣ୍ଟ ମ୍ୟାକ୍ସିମମ୍ 24 ଇୟର୍ସ ଯାଏ ଅଛି, ହେଲା।
24 ଅଛି।
କେତେଟା କଲେଜରେ 24, କେତେଟା କଲେଜରେ ନାହିଁ। ତ ଆପଣଙ୍କୁ ଦେଖିବାକୁ ପଡିବ ଏଜ୍ ଲିମିଟଟା, ଯୋଉ କଲେଜରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାର ଏଜ୍ ଲିମିଟ୍ କଣ ରହିଛି, ଏଇଟା ଟିକେ ଧ୍ୟାନ ଦେବେ। ଆଉ +3 ଫାର୍ଷ୍ଟ ଇୟର ଯୋଉମାନେ ପଢୁଛନ୍ତି, ଦେଖନ୍ତୁ, ଏମାନେ ଯଦି ଏବେ 4 ଇୟର ଇଣ୍ଟିଗ୍ରେଟେଡ ବିଏଡ୍ କରିବେ, ତାଙ୍କୁ କେତେ 4 ବର୍ଷ ଲାଗିବ।
ତେବେ ବି କିଛି ଅସୁବିଧା ନାହିଁ।
ସେମିତି ତ ଏବେ ବି ଆପଣ ସେକେଣ୍ଡ ଇୟର ଫାଇନାଲ ଇୟର ପଢିକି ପୁଣି ବିଏଡ୍ 2 ବର୍ଷ କରିବେ, ସେଇଟା ବି 4 ବର୍ଷ ଲାଗିବ। ତ ଆପଣ ବି ଇଣ୍ଟିଗ୍ରେଟେଡ ବିଏଡ୍ ଆରାମସେ ଦେଇପାରିବେ, ଆପଣଙ୍କର ଟାଇମ ୱେଷ୍ଟ ହେବନି। ସେକେଣ୍ଡ ଇୟର ପିଲା ଚାହୁଁଛନ୍ତି, it's okay, ତମେ ମାନେ ବି ଦେଇପାରିବ। ବଟ୍ ଫାଇନାଲ ଇୟର ପିଲାଙ୍କୁ କହିବି ତମେ ଟାଇମ ୱେଷ୍ଟ କରନି, because ତମର ଅଲରେଡି 3 ବର୍ଷ ତମେ ପୁରା କରିବାକୁ ଆସୁଛ। ତ ଆଉ
ଫାଇନାଲ ଇୟର ପିଲା ଷ୍ଟେଟ୍ ବିଏଡ୍ ପାଇଁ କି ପ୍ରିପାରେସନ ହୁଅ ହେଲା।
ହଁ, ତାଙ୍କ ପାଇଁ ଷ୍ଟେଟ୍ ବିଏଡ୍ ଆସିବ। ଷ୍ଟେଟ୍ ବିଏଡ୍ ମ୍ୟାମ୍ କେବେ ଆସିବ?
ଆମର ଷ୍ଟେଟ୍ ବିଏଡ୍ ର ମେରେ ହିଁ, ମେ ଲାଷ୍ଟ ବେଳକୁ ଏକ୍ଜାମ ହେଇଯିବ, ଏପ୍ରିଲରେ ହିଁ ବାହାରିଯିବ ଫର୍ମ ତାର।
ହଁ, ଏପ୍ରିଲରେ ତମର ଫର୍ମ ପାଇଯିବ ଆଉ ମେରେ ତମର ଏକ୍ଜାମ ହେଲା। ଏଇଟା ହେଲା ଷ୍ଟେଟ୍ ବିଏଡ୍ ର। ଆଉ ଗୋଟେ ରିଜନାଲ ବିଏଡ୍ ବି ପକେଇ ପାରିବେ।
ଆଉ ଯୋଉମାନେ +3 ପରେ ବିଏଡ୍ କରିବା ପାଇଁ ଚାହୁଁନାହାନ୍ତି ପିଜି ପାଇଁ, ପିଜି ଏଣ୍ଟ୍ରାନ୍ସ ତ ବାହାରିଛି ହେଲା, ସିପେଟ ର ବାହାରିଛି, ତେବେ ବି କରିପାରିବ ହେଲା, ତୁମ ଇଚ୍ଛା।
ହଁ,
ବାକି ଯୋଉମାନେ +2 ସରିଲାଣି ସେମାନେ କରିପାରିବ, +3 ଫର୍ଷ୍ଟ ଇୟର ପିଲା ବି କଲେ ବି କିଛି ଅସୁବିଧା ନାହିଁ।
ଆରଆଇ ବିଏଡ୍ 2 ଇୟର୍ସ ର ବି ଅଛି, ଆରଆଇ ବିଏଡ୍ ଇଣ୍ଟିଗ୍ରେଟେଡ ବି ଅଛି, 2 ଇୟର୍ସ ବିଏଡ୍ ବି ଅଛି। ତାର ଗୋଟେ ସି କମନ ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ, ଏଇଟା ଆସିବ ତମର ମେ ମାସ ବେଳକୁ ଯାଇକି, ଏକ୍ଜାମ ଜୁନ ଜୁଲାଇରେ ଯାଇକି ହବ। ତ ଏଇ ଦିଟା ଅପସନ ଏବେ ବି ତମ ପାଖରେ ଅଛି।
ହଁ, ଷ୍ଟେଟ୍ ବିଏଡ୍ ସରିଲା ପରେ ହିଁ ଆପଣଙ୍କର ଆରଆଇ ର ପଳେଇ ମାନେ ଆସିଯିବ
ଫାର୍ଷ୍ଟ ସେଣ୍ଟ୍ରାଲ ବିଏଡ୍ ହୁଏ, ଯୋଉଟା କି ଏକ୍ଜାମ ଚାଲିଛି ସେଣ୍ଟ୍ରାଲ ବିଏଡ୍ ର, ତ ଗ୍ରାଜୁଏସନ ପିଲାଙ୍କ ପାଇଁ ସେଇଟା ବି ଗୋଟେ ଅପସନ ରହିବ ନେକ୍ସଟ ଇୟର।
ସିୟୁଟି।
ସୋ ଆପଣ ୱରିଡ୍ ହୁଅନ୍ତୁନି, ଯୋଉମାନେ ଫାଇନାଲ ଇୟର ପର୍ଯ୍ୟନ୍ତ ଗଲେଣି ଏଇଥିରେ ଆଉ ଘାଣ୍ଟି ହୁଅନ୍ତୁନି।
ତାପରେ ଆହୁରି ଗୋଟେ କଥା ମ୍ୟାମ୍, ଷ୍ଟିକ୍ କରନ୍ତୁନି କେବଳ ଓଡ଼ିଶା ଷ୍ଟେଟରେ, ଯଦି ପାରୁଛ ଯଦି ପାଖାପାଖି ରାଜ୍ୟରେ ଯାଇକି ପଢିବ ତେବେ ବି ଭଲ, କାରଣ ନିଜର ଲାଇଫ ବି ଏକ୍ସପ୍ଲୋର।
ହଁ, ପାଖାପାଖି ଯୋଉଟା ଅଛି, ହଁ, ବଢିଆ କଲେଜେସ୍ ବି ଅଛି ନା।
କରିବା କଥା ନା, ଅସୁବିଧା କ'ଣ? ସବୁବେଳେ ସେଇ ଘରେ ଘରେ ହେଲେ ହବନି, ହେଲା।
ଅଧା ଜଣ ଖୋଜନ୍ତି ଯେ ନା, ମୁଁ ବେଷ୍ଟ ୟୁନିଭର୍ସିଟିଜରେ ପଢିବି।
ହଁ, that is also okay, ବୁଝିଲ?
Yes, ତମେ ପଢିପାରିବ, ତ ସେଇ ହିସାବରେ ଚୁଜ୍ କରିବ
ତ ଯେମିତିକି ମୁଁ କହୁଥିଲି, କିଛିଟା ତମକୁ ସବଜେକ୍ଟ ନୂଆ, ଯେମିତିକି ଟିଚିଂ ଆପ୍ଟିଟ୍ୟୁଡ୍ ହେଇଗଲା, ଜେନେରାଲ ଟେଷ୍ଟ ହେଇଗଲା। ଡୋମେନରେ ତ ତମେମାନେ ବହୁତ ପାରଙ୍ଗମ ଥିବ, ଯେତିକି ମୁଁ ଜାଣିଛି।
ନିଜ ସବଜେକ୍ଟ।
ହଁ, କିନ୍ତୁ ପ୍ରୋବ୍ଲେମ ତମକୁ କୋଉଠି ହବ? ଟିଚିଂ ଆପ୍ଟିଟ୍ୟୁଡ୍, ତାପରେ ତମର ପ୍ରୋବ୍ଲେମ ହବ ଜେନେରାଲ ଟେଷ୍ଟ।
ଜେନେରାଲ ଟେଷ୍ଟ,
ଏଇ ଦିଟା ସବଜେକ୍ଟ ଆଉ ଛାଡ଼ି ବି ପାରିବନି, ଛାଡ଼ିଲେ ବି କିଛି।
ଲାଙ୍ଗୁଏଜ ବି ମ୍ୟାଡାମ। ଲାଙ୍ଗୁଏଜ କଣ ପାଇଁ କହୁଛି, ବହୁତ ସିବିଏସ୍ଇ ଛୁଆ ଅଛନ୍ତି ଯୋଉମାନେ ବି ହିନ୍ଦୀ ବି ପଢି ନାହାନ୍ତି, ଓଡ଼ିଆ ବି ପଢି ନାହାନ୍ତି, ତ ତାଙ୍କୁ ଯୋଉଟା ହେଲେ ଗୋଟେ ଚୁଜ୍ କରିବାକୁ ପଡିବ।
ଆଜ୍ଞା,
ତ ସେମାନେ ଯଦି ଓଡ଼ିଆ ଅପସନ ଚୁଜ୍ କରିବେ, ସେମାନେ ଓଡ଼ିଆ ଜାଣିନାହାନ୍ତି, ତ ଲାଙ୍ଗୁଏଜରେ ବି ପ୍ରୋବ୍ଲେମ ହବ।
ଓଡ଼ିଆ, ହଁ, ଲାଙ୍ଗୁଏଜର ଯୋଉ ପାର୍ଟ 2 ଅଛି, ସେଇଟା ଟିକେ ପ୍ରୋବ୍ଲେମ ହବ।
ହଁ,
ତ ଏଇଟା ତମେ ଯଦି ନିଜେ ପଢ଼ିପାରିବ ତ ବହୁତ ଭଲ କଥା, ବଟ୍ ତୁମେମାନେ ଯଦି ଚାହୁଁଛ ଆମମାନଙ୍କ ସହିତ ପ୍ରିପାରେସନ୍ କରିବା ପାଇଁ, ତ ଆମର ଏବେ ଏବେ ହିଁ ରିସେଣ୍ଟଲି ଗୋଟେ ବ୍ୟାଚ୍ ଲଞ୍ଚ ହେଇଛି ଆମର ଆଇଟେପ୍ ପାଇଁକି।
କେତେଟା ପିଲାଙ୍କୁ
ମ୍ୟାମ୍, ଟିକେ ଦେଖେଇଦେବା।
85ଟା କୋଶ୍ଚିନ୍ ଦେଖ, ଏଇଟା 85ଟା କୋଶ୍ଚିନ୍ ଆସିବ। ଏତିକିର ଆମର ମୁଁ ଲେଖିଦେଇଛି ଲାଙ୍ଗୁଏଜ ଦିଟା, କୋଉଟା ଇଂଲିଶ ଲିଟରେଚର, ଆମର ଇଂଲିଶ କମ୍ୟୁନିକେସନ ନାହିଁ। ଓକେ, ଇଂଲିଶ ଲିଟରେଚର 101।
ହଁ, 101 ମନେ ରଖିଦେବ,
ଓକେ, ଲାଙ୍ଗୁଏଜ ଦିଟା ସବଜେକ୍ଟ ମିଳିଯିବ, ଜେନେରାଲ ଟେଷ୍ଟ ମିଳିଯିବ, ଟିଚିଂ ଆପ୍ଟିଟ୍ୟୁଡ, ଟୋଟାଲ 85ଟା କୋଶ୍ଚିନ୍ ଏଥିରୁ ପାଇବ, ଯୋଉଟା କି ମାର୍କ ହେଲା କେତେ? 340 ମାର୍କ।
ଯୋଉଟା କି ମ୍ୟାଣ୍ଡେଟରୀ ସବଜେକ୍ଟ ଗୁଡ଼ା, ଠିକ ଅଛି।
ଏଇଟା କମ୍ପଲସରି, ଏଥିରେ ତମେ ଅପସନ ଚୁଜ୍ କରିପାରିବନି।
ହଁ,
ତ ୟା ପାଇଁ ଆମର କୋଚିଂ ପ୍ରୋଭାଇଡ କରାହଉଛି। ଓକେ,
ତ ପ୍ରଥମେ ନିଜର ପ୍ଲେ ଷ୍ଟୋରକୁ ଯିବ। ସବୁବେଳେ ଫୋନଟି ଘାଣ୍ଟୁ ତ ଥିବ ନିହାତି, ପ୍ଲେ ଷ୍ଟୋର ତ ଜାଣିଥିବ ତୁମେମାନେ, ହେଲା।
ହଁ, ସେଇଠି ଯାଇକି ଦେଖନ୍ତୁ, ସେଇଠି ଯାଇକି ଟାଇପ କରିଦେବେ।
ଆଡ୍ଡା 24/7, ହେଲା,
କଣ ଟାଇପ କରିବେ ଦେଖନ୍ତୁ, ADDA ଆଡ୍ଡା 247। ଓକେ, ଦେଖନ୍ତୁ ଏମିତିଆ ଗୋଟେ ଲୋଗୋ ଶୋ କରିବ, ଏମିତିଆ ଗୋଟେ ଲୋଗୋ ଶୋ କରିବ। ଏଇ ଆପ୍ଟାକୁ ଆପଣ ଡାଉନଲୋଡ କରିଦେବେ। ଓକେ, ତାପରେ ସେଇଠି ଆପଣ ଯାଇକି ଇଣ୍ଟିଗ୍ରେଟେଡ ବିଏଡ୍ ସର୍ଚ୍ଚ କରିପାରିବେ, କିମ୍ବା ଆପଣ ନର୍ମାଲି ଯାଇକି ଯୋଉ ଗୁଗୁଲ ୱେବସାଇଟରେ ବି ଆଡ୍ଡା 24/7 ଆପ୍ ମାରିଦେଲେ ଏମିତି ୱେବସାଇଟ ପଳେଇ ଆସିବ।
ଠିକ, କରେକ୍ଟ।
ତାପରେ ମ୍ୟାଡାମ ନେକ୍ସଟ,
ଯୋଉମାନଙ୍କର iOS ଅଛି, ସେମାନେ ଡାଇରେକ୍ଟଲି ସର୍ଚ୍ଚ କରିପାରିବ, ହେଲା।
ହଁ,
ତ ଅଲ୍ କୋର୍ସେସ୍ ସିଲେକ୍ଟ କରିପାରିବ, ନହେଲେ ଡାଇରେକ୍ଟଲି ଯେମିତିକି ମ୍ୟାମ୍ କହିଲେ ଇଣ୍ଟିଗ୍ରେଟେଡ୍ ବିଏଡ୍, ସେଟା ବି ସର୍ଚ୍ଚ କରିପାରିବ, ତୁମ ଉପରେ ଅଛି।
ସର୍ଚ୍ଚ କରିଦେବ।
ଅଲ୍ କୋର୍ସେସରେ ଷ୍ଟେଟ୍ ଏକ୍ଜାମ ତମେ ସିଲେକ୍ଟ କରିବ, ଏଠି ଓଡ଼ିଶା ସିଲେକ୍ଟ କରିବ। ଏଇଠି ଯୋଉ ଲେଖା ହେଇଛି ଓଡ଼ିଶା ଟିଚିଂ ଏକ୍ଜାମ, ଏଇଠି କ୍ଲିକ୍ କରିବ, ହେଲା। ତ ଏଠି ତମର ଆସିଯିବ କ'ଣ, ଭ୍ୟୁ ଅଲ୍ ମାରିବ, କାରଣ ଦେଖ ଏଇ ସବୁ ଆମର ଅଲଗା ଅଲଗା ବ୍ୟାଚେସ୍ ଅଛି। ଏଇଟା ରହିଲା ତମର କ'ଣ NCET ଆଇଟେପ୍ 2024, 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ, ଯୋଉଟାକି କ୍ରାଶ୍ କୋର୍ସ ପ୍ରୋଭାଇଡ ହେଇଛି। ଅବଭିୟସଲି ଅଳ୍ପ ଦିନ ଅଛି, ତ ସେଥିପାଇଁ ଆମେ ଚାହୁଁଛୁ ତୁମେମାନେ ଭଲସେ ପ୍ରିପାରେସନ୍ କର, ଠିକ ଅଛି। ତ ଦେଖିଦିଅ, ଏଇଠି ତମର ବ୍ୟାଚ୍ 2 ମାର୍ଚ୍ଚରୁ ହିଁ ଷ୍ଟାର୍ଟ ହେଇଛି। ତ ଯେଉଁମାନଙ୍କ ମନରେ ଡାଉଟ୍ କି 2 ମାର୍ଚ୍ଚ ଏତିକି ମାର୍ଚ୍ଚ ଯଦି କ୍ଲାସ୍ ହେଇଗଲାଣି ତାହେଲେ ମୁଁ କ'ଣ କରିବି, କିଛି ଅସୁବିଧା ନାହିଁ। ଯେତିକି ଦିନ ସେତିକି ଦିନ ଯେଉଁ କ୍ଲାସ୍ ତମର ମିସ୍ ହେଇଛି, ତାର ବି ତମକୁ ରେକର୍ଡ଼ିଂ ମିଳିବ, PDF ମିଳିବ, ଫ୍ୟାକଲ୍ଟି ମାନଙ୍କର ଇଣ୍ଡିଭିଜୁଆଲ ଫ୍ୟାକଲ୍ଟି ସବଜେକ୍ଟ ଯେଉଁ ବି ଅଛି ତାଙ୍କର ଫୋନ୍ ନମ୍ବର ବି ଅଛି ରହିବ ତମ ପାଖରେ, ତାକି ତମେ କଲ୍ କରିକି ତମର ଡାଉଟ୍ସ ବି କ୍ଲିୟର କରିପାରିବ, ଠିକ ଅଛି।
ଏଇ ବ୍ୟାଚ୍ ଯେତେବେଳେ ସ୍କ୍ରୋଲ କରିବ ନା, ଟିକେ ତଳକୁ ପଳେଇ ଆସିବ, ଯଦି ସବୁ ଟିଚରଙ୍କର ଡେମୋ ବି ଦେଖିପାରିବ।
ଡେମୋ ବି ଦେଖିପାରିବ,
ହେଲା, ଏଇଠି ଦେଖନ୍ତୁ ଗୋଟେ ଷ୍ଟଡି ପ୍ଲାନ୍ ଅପସନ ଅଛି। ତ ଏ ଷ୍ଟଡି ପ୍ଲାନ୍କୁ ଆପଣ ଯଦି ଯାଉଛନ୍ତି ଆଉ ଏଠି ଚେକ୍ କରିଦେବେ, ତାହେଲେ ଆପଣଙ୍କୁ ଟୋଟାଲ ଟାଇମ ଟେବୁଲ ମିଳିଯିବ ଯେ କେବେ କୋଉ କ୍ଲାସ ହେବ। ଦେଖିଦିଅନ୍ତୁ କିଏ କୋଉ ସାର୍ ନେବେ। ଆମର ସବୁଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାକଲ୍ଟି ଅଛନ୍ତି, ତ କିଏ କୋଉ କ୍ଲାସ ନେବେ, କେତେବେଳେ ନେବେ, ଏଥିରେ ଡିଟେଲ୍ସ ପୁରା ଆପଣଙ୍କୁ ମିଳିଯିବ। ଟୋଟାଲ ତମର ଯେମିତି ଟାଇମ ଟେବୁଲ ଥାଏ କଲେଜ ସ୍କୁଲ ଟାଇମରେ, ସେମିତି ଟାଇମ ଟେବୁଲ ପୁରା ମିଳିଯିବ।
ହେଲା।
ଯଦି ଜଏନ୍ କରିବା, ହଁ, ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖିପାରୁଥିବେ ଗୋଟେ ନମ୍ବର ସ୍କ୍ରୋଲ ହଉଛି 8130406247, ସେଇ ନମ୍ବରରେ କଲ୍ କରିପାରିବେ।
ତ ଟାଇମ୍ ଟେବୁଲ ଜାଣିଲ। ତ ଏଇଠି ପ୍ରାଇସ୍ ଅଛି 899।
ହଁ, ଏଠି ମୋର ଅଫରକୁ ଯାଇକି
899 ବିଲକୁଲ ବି ଦେବା ଦରକାର ନାହିଁ ମ୍ୟାମ୍। ମୋର ଅଫର ସେ ତମେ କ୍ଲିକ୍ କରିପାରିବ, ଏଇଠି କୋଡ୍ ୟୁଜ୍ କରିପାରିବ ମ୍ୟାମ୍ଙ୍କର,
Y884 ହେଲା, ମ୍ୟାମଙ୍କର କୋଡ୍ ହେଲା କେତେ? Y884 ହେଲା।
ନହେଲେ ମ୍ୟାମ୍ଙ୍କର ବି ତମେ କୋଡ୍ ୟୁଜ୍ କରିପାରିବ, କିଛି ଅସୁବିଧା ନାହିଁ।
ହଁ, Y1027, Y1027, ଯୋଉଟା କଲେ ବି ସେ ସେମ୍ ପଡ଼ିବ।
Same ଆପ୍ଲାଏ କର, ସେମ୍ ପ୍ରାଇସ୍। ହଁ, ଯଦି ମୋବାଇଲରେ କରୁଛ ନିହାତି କଏନ୍ ଷ୍ଟିକ୍ କରିବ, ତାକି ପ୍ରାଇସ୍ ଆହୁରି କମିବ।
ଆପ୍ସରେ ନେଲେ, ହଁ, ଆଡ୍ଡା 24/7 ଆପ୍ ଯେଉଁମାନେ ଡାଉନଲୋଡ୍ କରିବ ତାଙ୍କର କଏନ୍ସ ଥାଏ, ତ କଏନ୍ସ ଟିକ୍ କଲେ 865 ଟଙ୍କାରେ ବ୍ୟାଚଟା ମିଳିଯିବ। ଯଦି ବି ଜାଣିପାରୁନ କେମିତି ନେବ କ'ଣ, ଗୋଟେ ନମ୍ବର ସ୍କ୍ରୋଲ ହଉଛି ଯେମିତିକି ଦେଖିପାରୁଥିବ
8130406247, ତମେ ସେଇ ନମ୍ବରରେ କଲ୍ କରିପାରିବ, ନିଜର କ୍ୱେରିଜ୍ ପଚାରିପାରିବ। ଯଦି ବି କିଛି ମନରେ ଡାଉଟ୍ ଅଛି କମେଣ୍ଟରେ ବି ଲେଖିପାରିବ, ଠିକ୍ ଅଛି।
କମେଣ୍ଟ ସେକ୍ସନରେ।
So thank you very much. ଯେଉଁମାନେ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। Thank you.